ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ forest guard, forester, livestock inspector ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଫିଜିକାଲ ଯିବା ଆଗରୁ କ'ଣ ସବୁ ଆବଶ୍ୟକ ସେ ବିଷୟରେ ଆଲୋଚନା କରିବା। ଆଉ ହୋମଗାର୍ଡର ସବୁ ଡିଷ୍ଟ୍ରିକ୍ଟରେ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରି ସାରିଛି, ସେ ବିଷୟରେ ବି କହିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time video ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି। ଯେକୌଣସି PDF ହଉ, ଯେକୌଣସି ଆବଶ୍ୟକ ଡକ୍ୟୁମେଣ୍ଟ ସବୁ ମୁଁ ସେଇଥିରେ ଅପଲୋଡ଼ ମାନେ ସେଣ୍ଡ କରିଦେଉଛି। ଯେକୌଣସି ମୁହୂର୍ତ୍ତରେ ପାଇପାରିବେ, ଜଏନ୍ ହେଇ ରୁହନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ଯେଉଁ ଫରେଷ୍ଟ ଗାର୍ଡ଼ର ଫିଜିକାଲ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ତ ଫରେଷ୍ଟ ଗାର୍ଡ଼ ଫିଜିକାଲରେ କ'ଣ କ'ଣ ନେଇକି ଯିବେ? ତ ତିନୋଟି ଜିନିଷ ମଷ୍ଟଫୁଲ୍ ଆବଶ୍ୟକ। ଆଡ଼ମିଟ୍ କାର୍ଡ଼, ଯେଉଁ ଆଡ଼ମିଟ୍ କାର୍ଡ଼ଟି ବର୍ତ୍ତମାନ OSSSC ସାଇଟ୍ରେ ଆପଣମାନେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେ ତ ଡାଉନଲୋଡ଼ କରିସାରିଥିବେ। ଆଡ଼ମିଟ୍ କାର୍ଡ଼ ରହିଲା, ଆଉ ରହିଲା ତୁମର ଫଟୋ ଦୁଇଟି, ଆଉ ତୁମର ID proof. Photo ଦୁଇଟି ଜାଗାରେ ଚାରିଟି ଫଟୋ ନେଇଥାନ୍ତୁ। ଆଡ଼ମିଟ୍ କାର୍ଡ଼ ନିଅ, ଆଉ ରହିଲା ତ ତୁମର ID proof. ID ପ୍ରୁଫ୍ରେ କ'ଣ କ'ଣ ନେବେ? ID ପ୍ରୁଫ୍ରେ ଭୋଟର ID ନେଇପାରିବେ, ପାନ୍ କାର୍ଡ଼ ନେଇପାରିବେ, ଆଧାର କାର୍ଡ଼ ନେଇପାରିବେ। ତୁମର ଯେକୌଣସି ଗୋଟେ ID proof ନେଇକି ଗଲେ ଚଳିବ। ତ ମାନେ ଗଲାବେଳେ କ'ଣ କ'ଣ ନେଇକି ଯିବେ ଘରୁ, ସେସବୁ ଜାଣିଦେଲେ। ଆଉ ଗଲାବେଳେ ଯଦି ପାରିବେ ଛତା ଗୋଟେ ନେଇଥିବେ ଆଉ ପାଣି ବୋଟଲ ଗୋଟେ ନେଇଥିବେ କମ୍ପଲସରି। ଗାମୁଛା ତ ଏମିତି ନେଇକି ଯାଇଥିବେ, କାହିଁକିନା ସେଠି କିଛି ବି ମାନେ ଖରା ଯେଉଁ ରେଟ୍ରେ ହେଉଛି, ତ କିଛି ବି ଅସୁବିଧା ହେଇପାରେ। ତ ଛତା ଗୋଟେ ଧରିଥିବେ, ଆରାମସେ ଖରା ହେଲେ ବି ଛତା ତଳେ ବସିପାରିବେ। ତ ଚାଲନ୍ତୁ ଆଉ ଆଗକୁ କ'ଣ କହିବି। ଯେଉଁ କିଛି ଖାଇବେ ବି, ହାଲକା ଡାଏଟ୍ କିଛି ନେଇଥିବେ ହାଲକା, ଯେମିତି କଦଳୀ ହଉ, କାଜୁ କିସମିସ ହଉ, ଏମିତି କିଛି ବି ହାଲକା ବ୍ରେଡ୍, ବିସ୍କୁଟ ଏଇସବୁ ନେଇକି ଯାଇପାରିବେ। ଆଉ କିଛି ଏମିତି ଏନର୍ଜି ଡ୍ରିଙ୍କ ବି ନେଇଯାଇପାରିବେ। ଆଉ ରହିଲା ମେଡ଼ିକାଲ ବିଷୟରେ ଆଲୋଚନା କରିବା। ମେଡ଼ିକାଲରେ କ'ଣ ଦେଖିବେ? ଏଇ ଲକନି କିମ୍ବା ତୁମର ବ୍ରିଥିଂ, ଯେଉଁ ଫିଜିକାଲ ଆଗରୁ ତୁମର ଡକ୍ଟର ଗୋଟେ ସିଗ୍ନେଚର ଲେଖିକି ଦେବେ ଯେ ହଁ, ଏ ଫିଟ୍ ଅଛି। ତ ସେତିକିବେଳେ ତୁମର ବ୍ରିଥିଂ କେଉଁ ସ୍ପିଡ୍ ଅଛି ୟା ସ୍ଲୋ ଅଛି, ସେଇଟା ଦେଖିବେ। ଆଉ ବେଶୀ କିଛି ନାହିଁ ମେଡ଼ିକାଲରେ। ଆଉ ହାଇଟ୍, ୱେଟ୍, ଚେଷ୍ଟ ସେ ତ ମେଜରମେଣ୍ଟ ହେବ। ତାପରେ ଫିଜିକାଲ। ତ ଫିଜିକାଲରେ କେମିତି 25 କିଲୋମିଟର କଭର କରିବେ କିମ୍ବା 16 କିଲୋମିଟର କଭର କରିବେ? ତ 16 କିଲୋମିଟର ତ ୱାକିଂ କଲେ 4 ଘଣ୍ଟାରେ ହେଇଯିବ। ତ ତା ଭିତରେ କିଛି ପିଲା ଅଛନ୍ତି, କିଛି ଟାଇମ୍ ଦୌଡ଼ିବେ, କିଛି ଟାଇମ୍ ୱାକ୍ କରିବେ। ତ ତାର ଗୋଟେ ଟେକ୍ନିକ୍ ଅଛି। ତ କେଉଁ ଟେକ୍ନିକ୍ରେ ଦୌଡ଼ିଲେ ଆରାମସେ ତମେ କ୍ଲିୟର କରିପାରିବ, ମୁଁ ସେ ଟେକ୍ନିକ୍ଟି କହିବାକୁ ଚାହିଁବି ଆଉ ବୁଝେଇ ମଧ୍ୟ ଦେବି। ତମେ ଫାଷ୍ଟ ଷ୍ଟାର୍ଟିଂରେ କିଛି ନାହିଁ, ଏମିତି ସୁ ଚେଞ୍ଜ କରିବ ନାହିଁ। ଫାଷ୍ଟ କଥା, ଫିଜିକାଲ ଆଗରୁ ତମେ ଯେଉଁ ସୁରେ ମାରିଥିଲ କାହାକୁ ଦେଖେଇବା ନାହିଁ। ତମକୁ ଶୋ କଲେ ସେଇଠି କିଏ ଦେଖିକି ତମକୁ ମାନେ ସେଇଠି ଯାଉନ କିଏ ମ୍ୟାରେଜ କରିବାକୁ କିଛି ଯେ ତମକୁ ପସନ୍ଦ କରିବେ, ଏଇଟା ପିନ୍ଧିବି, ସେଇଟା ଏମିତି ନାଇଁ। ଯେଉଁ ସବୁ ଡ୍ରେସ୍ ତମେ ପିନ୍ଧାପିନ୍ଧି କରି ପ୍ରାକ୍ଟିସ୍ କରୁଥିଲ, ସେଇ ସବୁ ଡ୍ରେସ୍ ତମକୁ ବି ଫିଜିକାଲ ବେଳେ ସେଇଟା ମାନେ ସୁଟେବଲ୍ ହେଇଯାଇଛି ଦେହ ସହିତ, କିମ୍ବା ସୁ ହଉ, ଡ୍ରେସ୍ ହଉ। ତ ସେଇ ସବୁ ଜିନିଷ ହିଁ ତମେ ପ୍ରାକ୍ଟିସ୍ କର, ମାନେ ଫିଜିକାଲରେ ଦିଅ। ଆଉ ରହିଲା ତମର ସୁ, ସେଇ ପୁରୁଣା ସୁ ଯଦି ପ୍ରାକ୍ଟିସ୍ କରିଥିଲ, ସେଇ ପୁରୁଣା ସୁରେ ହିଁ ଦିଅ। ଯେ ନୂଆ ସୁ ୟୁଜ୍ କରିବ, ସେଇ ସବୁ ନାହିଁ। ଆଉ ନଖ ଫଖ ତ ଆଗ ଭିଡ଼ିଓରେ ମୁଁ କହିଥିଲି, କାଟିଦିଅ। ଯାଇକି ଗୋଟେ ଦିନ 2 ଦିନରେ ସେ ସେଟଅପ୍ ହେଇଯିବ। କାହିଁକିନା ବଡ଼ ନଖ ରହିଲେ ବି 25 କିଲୋମିଟର ଯେଉଁ ରହିଛି, ସେ ବହୁତ ଟାଇମିଂ ବି ରହୁଛି, ତ ଲଙ୍ଗ ଡିଷ୍ଟାନ୍ସ, ତ ସେଥିରେ ପେନ୍ ହେଇପାରେ, ମାନେ ନଖ ପେନ୍ ହେଇପାରେ। ତ ସେଥିପାଇଁ ମୁଁ କହିଥିଲି। ଆଉ ପାଣି ବୋଟଲ ନିହାତି ନେଇଯାଇଥିବେ। ଆଉ ଏନର୍ଜି ଡ୍ରିଙ୍କ ତ କହିଲି। ଆଉ ଏବେ କହିବି ଯେଉଁ କ'ଣ କେମିତି ଦୌଡ଼ିବେ। ତ ଦୌଡ଼ିବାର ଟେକ୍ନିକ୍ ମୁଁ କହିବି। ଫାଷ୍ଟ ସ୍ଲୋ ସ୍ଲୋ ଆଗେ ମାନେ ତମ ନିଜର ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ, ଯଦି ମାନେ 2 କିଲୋମିଟର ଭଳିଆ ଆଗେ ୱାକିଂ କରିଦେବେ। ତାପରେ ଗୋଟେ ରିଧିମ୍ ନେବେ ଯେ ମୋତେ 10 କିଲୋମିଟର କି 15 କିଲୋମିଟର କେତେ ଦୌଡ଼ି ପାରିବେ। ଯଦି ପୁରା ଫୁଲ୍ ରନିଂ ଅଛି, ଷ୍ଟାର୍ଟିଂରୁ ତମେ ଏଣ୍ଡିଂ ପର୍ଯ୍ୟନ୍ତ କରିଦେଇ ପାରିବ, ତାହେଲେ ଠିକ୍ ଅଛି। ଯେଉଁମାନେ ୱିକ୍ ଅଛନ୍ତି, ଲାଗୁଛି ଯେ ମୁଁ ୱିକ୍ ଅଛି, କେମିତି ଦୌଡ଼ିବି, କେଉଁ ଟେକ୍ନିକ୍ରେ ଦୌଡ଼ିବି, ତ ମୁଁ ଗୋଟେ କଥା କହିବି, 1 କିଲୋମିଟରରୁ ଅଧିକ ଆଗେ ୱାକ୍ କରିଦେବେ। ତାପରେ ସ୍ଲୋ ସ୍ଲୋ ରନିଂ ଷ୍ଟାର୍ଟ କରିବେ। ଯେତେ ପର୍ଯ୍ୟନ୍ତ ହେଇପାରୁଛି, 4 କିଲୋମିଟର ହଉ, 5 କିଲୋମିଟର ହଉ, 6 କିଲୋମିଟର ହଉ, ସେତିକି କରିଦେବେ। ତାପରେ ଫେର ଦୁଇ ତିନି ରାଉଣ୍ଡ ଚାଲିବେ, ଆଉ ଥରେ ନେବେ। ତ ଏମିତି କରିକି ନୁହେଁ ଯେ ଲାଷ୍ଟକୁ ମୋର ଷ୍ଟ୍ରେନ୍ଥ ଅଛି, ମୁଁ 100 ବାଜି ଦେଖେଇବି, ଲାଷ୍ଟରେ ଯାଇକି ମୁଁ କରିବି, ମୁଁ ଷ୍ଟ୍ରେନ୍ଥ ସବୁ ଏବେ ରଖିବି, ନାହିଁ। ସେମିତି ଭୁଲ କେବେ ବି କରିବେନି। ବହୁତ ପିଲା ସେମିତିରେ କଟିଛନ୍ତି। ଆଉ ତମର ଯଦି ଷ୍ଟ୍ରେନ୍ଥ ଅଛି, ତମେ ଷ୍ଟାର୍ଟିଂରୁ ରନିଂ କରିବ, ଏଣ୍ଡିଂରେ ସାରିଦେବ। ଫାଷ୍ଟ 1 କିଲୋମିଟରରୁ 2 କିଲୋମିଟର, ଆଉ ଅଧିକ ବି ୱାକିଂ କରିବେନି ଷ୍ଟାର୍ଟିଂ। ତାପରେ ରନିଂ ପରେ ରନିଂ ଯେତିକି ତମ ଷ୍ଟ୍ରେନ୍ଥ ଅଛି, ସେ ଷ୍ଟ୍ରେନ୍ଥ ସାରିବ। ଯଦି ସରିଗଲା 25 କିଲୋମିଟର, ଠିକ୍ ଅଛି। 25 କିଲୋମିଟର ନ ସରିଲା ଆଗରୁ ଟିକେ ବି ଆଉ ୱାକ୍ ଅଧିକ କରିବାକୁ ଚାହିଁବେନି। ଯଦି ୱାକ୍ କରିବେ, ଲାଷ୍ଟରେ ଟାଇମ୍ ସର୍ଟ ହେଇଯିବ, ତମର ଡିଷ୍ଟାନ୍ସ ବହୁତ ରହିଯିବ। ତ ସେଥିପାଇଁ ତମେ ସବୁବେଳେ ଚାହିଁବ ଯେ ରନିଂଟା ଯେତିକି ଷ୍ଟ୍ରେନ୍ଥ ଅଛି ଆଗେ ସାରିଦେବ। ତାପରେ ଲାଷ୍ଟକୁ ଯେଉଁ ୱାକିଂ ସେ ଅଛି, ଟିକେ ଅଧେ ଅଳ୍ପ 2 କିଲୋମିଟର ଅଛି, ଗୋଟେ ଘଣ୍ଟା, ତ ସେତେବେଳେ ୱାକ୍ କରିପାରିବ, ଏ କରିପାରିବ। ତ ଆଗରୁ ଷ୍ଟାର୍ଟିଂରୁ କେତେବେଳେ ବି ଅଧିକ ଟାଇମ୍ ୱାକ୍ କରିକି ଟାଇମ୍ ୱେଷ୍ଟ କରିବନି। ସମସ୍ତେ ମନ ଦେଇକି ସେତିକି ହିଁ କର, ସକ୍ସେସ୍ ହେଇଯିବ। ତାପରେ ରହିଲା ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ରହିବ, ତାପରେ କାଉନସିଲିଂ, ତାପରେ ଜବ୍ ପାଇବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ ରନିଂ। ରନିଂ ଡିଫିକଲ୍ଟ ଯେହେତୁ ରହୁଛି, ତ 25 କିଲୋମିଟର ଲଙ୍ଗ ଡିଷ୍ଟାନ୍ସ, ତ ମୁଁ କହୁଛି, ଆଉ ଚାଲିଲେ ହଇରାଣ ହେଇଯିବେ, ଲାଷ୍ଟରେ ଫସିଯିବେ। କିଏ ଗୋଟେ ମିନିଟ୍, 2 ମିନିଟ୍, ସେଇ ସବୁ ବହୁତ କଷ୍ଟ ଦେବ। କି 2 ମିନିଟ୍ରେ ରହିଗଲା କି 5 ମିନିଟ୍ରେ ରହିଗଲା, ସେ ବହୁତ କଷ୍ଟ ଦେବ। ତ ଷ୍ଟାର୍ଟିଂରୁ ଆଗେ ତମେ ଟାଣିକି ପଳେଇବ। ଆଉ ଯିଏ ବି କଟିନି କେବେ, ଭାବ ଯେଉଁ ପିଲାଟି 3 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡରେ କଟୁଛି 1600 ମିଟରରେ, ତାକୁ କେମିତି ଲାଗୁଥିବ? ତ ତମେ ଏତେ 24 କିଲୋମିଟର, 25 କିଲୋମିଟର ସେଇ କମ୍ପ୍ଲିଟ୍ କରିବ, 2 ମିନିଟ୍ ପାଇଁ ରହିଯାଇଥିବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଯେତିକି ଷ୍ଟ୍ରେନ୍ଥ ଅଛି, ଷ୍ଟାର୍ଟିଂରୁ ହିଁ ଏନର୍ଜି ଲଗେଇ ଦିଅ, ତ ତମର କ୍ଲିଅର ହେଇଯିବ। ଆଉ ବେଶୀ କିଛି ବି ସେ ବିଷୟରେ କହିବିନି। ସମସ୍ତେ ଆସିଲା ବେଳେ ପାଣି, ଛତା ଆଉ ଗାମୁଛା ଗୋଟେ ଧରିକି ଯିବ। ଖରା ବହୁତ ମାତ୍ରାରେ ହେଉଛି। ଆଉ ଏବେ ଆଉ ବେଶୀ କିଛି ସେ ବିଷୟରେ କହିବିନି। ଆଉ ହୋମଗାର୍ଡ଼ ବିଷୟରେ କହିବି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପରଦିନ, ମାନେ 4 ତାରିଖ ଦିନ ଲାଷ୍ଟ ଅଛି। ତ ଯିଏ ଫର୍ମ ପକେଇନ, ସେ ଫର୍ମଟି ଆପ୍ଲାଏ କରିଦିଅ। ଆଉ ମୋ ମାନେ ଟେଲିଗ୍ରାମରେ ଅଛି, ଦେଇଦେଇଛି ସେ PDF। ଟେଲିଗ୍ରାମରେ ଯାଇକି PDF ବି ପାଇଯାଇପାରିବ। ଆଉ ଆଗକୁ ଯେଉଁ ସବୁ ପୋଷ୍ଟ ଆସୁଛି ହୋମଗାର୍ଡ଼ର ସବୁ ଡିଷ୍ଟ୍ରିକ୍ଟରେ, ତ ଷ୍ଟାର୍ଟିଂରୁ ପକେଇ ଦିଅ, ଏଣ୍ଡିଂ ପର୍ଯ୍ୟନ୍ତ ଦେଖନି। ଲାଷ୍ଟରେ ଥାଇପାରେ ଯେ ନା ମନା କରିଦେବେ, ନାଇଁ ଆଜି ନାହିଁ, ଏବେ ନାହିଁ, ବର୍ତ୍ତମାନ ନାହିଁ, ତ ହଇରାଣ ହେଇଯିବେ। ତ ସେଥିପାଇଁ ଷ୍ଟାର୍ଟିଂରୁ ପକେଇ ଦିଅ। ଆଉ ଯେଉଁ ସବୁ ଡକୁମେଣ୍ଟ ମାଗିଛି, ଯେମିତିକି ତମର କ'ଣ କ୍ୟାରେକ୍ଟର ସାର୍ଟିଫିକେଟ୍, ସରପଞ୍ଚ ପାଖରୁ ଲେଖି ଆଣିବେ। ଆଉ ଯେଉଁ ସବୁ ଡକୁମେଣ୍ଟ ତମର ଏକ୍ସଟ୍ରା ମାନେ ସାର୍ଟିଫିକେଟ୍ ସବୁ ଅଛି, 10 କ୍ଲାସ୍ ପରେ +2, +3, BPEd ହଉ କି PG, ଯେକୌଣସି ସାର୍ଟିଫିକେଟ୍ ଅଛି, କମ୍ପ୍ୟୁଟର ହଉ, ଡ୍ରାଇଭିଂ ହଉ, ସେଇ ସବୁକୁ ଆଡ଼୍ କରିକି ଆପଣମାନେ, ସେଇ ସବୁ ସାର୍ଟିଫିକେଟ୍କୁ ଆପଣମାନେ ଆଡ଼୍ କରିକି ସେଇଠି ସବମିଟ୍ କରିବେ। ଆଉ ସବମିଟ୍ କଲାବେଳେ ସେ ବି ଷ୍ଟାମ୍ପ ମାରିକି ସବମିଟ୍ କରେଇ ନେବେ। ଆଉ ସେଇ ସବୁ ପ୍ରତି ଧ୍ୟାନ ଦେଇକି ନିଜର କ୍ୟାରିୟରକୁ ଆଗକୁ ନିଅ। ବେଶୀ କିଛି ବି କହିବେନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।